ଝିଅ ବାହାଘର କଲେ ସରକାର ଦେବେ ସୁନା ଗିଫ୍ଟ। ମୋହନ ସରକାର ଦେବେ କନ୍ୟାକୁ ସୁନା ଗହଣା। ସୁନା କିଣିବାକୁ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। କେବଳ ଗହଣା ନୁହେଁ, ଶାଢ଼ୀ କିଣିବାକୁ ଦେବେ ପଇସା। ମେକଅପ୍ ପାଇଁ ବି ଯୋଗେଇ ଦେବେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଝିଅ ବାହାଘର ପାଇଁ ଗରିବ ଲୋକମାନେ ସବୁବେଳେ ଚିନ୍ତାରେ ପଡ଼ିଥାନ୍ତି, କେମିତି ତାଙ୍କ ଝିଅର ବାହାଘର କରିବେ, ଏତେ ଟଙ୍କା କୋଉଠୁ ଆଣିବେ, ସେ ନେଇ ଚିନ୍ତାରେ ଥାନ୍ତି। କିନ୍ତୁ ଏଥର ଗରିବ ଲୋକମାନଙ୍କ ପାଇଁ ଝିଅ ବାହାଘରକୁ ନେଇ ଆଉ ଚିନ୍ତା ନାହିଁ। ଏଣିକି ବାପା ମାଙ୍କ ମୁହଁରେ ଫୁଟିବ ହସ। ଏଥିପାଇଁ ରାଜ୍ୟ ସରକାର ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। କେବଳ ଆର୍ଥିକ ସହାୟତା ନୁହେଁ, ବିଭିନ୍ନ ପ୍ରକାର ଗିଫ୍ଟ ସାଙ୍ଗକୁ ସୁନା ଗିଫ୍ଟ ମଧ୍ୟ ଦେବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ ଏଭଳି କିଛି ଖୁସି ଖବର ସାମ୍ନାକୁ ଆସିଛି। ଜାରି ହୋଇଥିବା ମାର୍ଗଦର୍ଶିକା ଅନୁସାରେ କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ଏହି ଟଙ୍କା ମଧ୍ୟରୁ କନ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ପଠାଇବା ସହ ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। ଆଉ ସବୁଠାରୁ ବଡ଼ କଥା ହେଉଛି, ଝିଅ ବାହାଘରେ ଉପହାର ଦେବା ପାଇଁ ସରକାର 10,000 ଟଙ୍କା ପଠାଇବେ। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ, ବାସନକୁସନ, ଏମିତିକି ଶାଢ଼ୀ, ମେକଅପ୍ କିଟ୍ ମଧ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ରଖିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା, ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ କଣ କଣ ଯୋଗ୍ୟତା ରହିଥିବା ଆବଶ୍ୟକ। ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ ହୋଇଥିବା ବେଳେ ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗରିବ ଅସହାୟ ପରିବାର ଝିଅଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହି ଯୋଜନା ଅନୁସାରେ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ପରିବାରରେ ଜନ୍ମ ହୋଇଥିବା ଝିଅମାନଙ୍କ ବିବାହ ପାଇଁ ଆର୍ଥିକ ସହଯୋଗ ପ୍ରଦାନ କରାଯିବ। ଏଥିରେ ବିବାହ ସମୟରେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ସହ ଉପହାର ମଧ୍ୟ ଦିଆଯିବ। 2025-26 ଆର୍ଥିକ ବର୍ଷରୁ 2029-30 ପର୍ଯ୍ୟନ୍ତ ଏହି ଯୋଜନା ବଳବତ୍ତର ରହିବ। ଏଥିପାଇଁ 5 ବର୍ଷରେ ମୋଟ 59 କୋଟି 30 ଲକ୍ଷ ଟଙ୍କା ରହିଛି। ଏହି ଯୋଜନାରେ ମୁଖ୍ୟତଃ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଆବଶ୍ୟକ। ବିଧବା ମହିଳା ମଧ୍ୟ ଆଉ ଥରେ ବାହା ହେଲେ ଏହାର ଲାଭ ପାଇବେ। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡଲାଇନ ବାବଦରେ ଅବଗତ କରାଯାଇଛି। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। Bureau report, Odisha Bhaskar.